ଦେଶରେ ପ୍ରଥମ ଥର ପାଇଁ ବାପା ମା ବନିଲେ ଏକ ତୃତୀୟ ଲିଙ୍ଗୀ ଦମ୍ପତି ବା ଟ୍ରାନ୍ସଜେଣ୍ଡର କପଲ।
ଗର୍ଭାଶୟ ଥିଲା, ଡିମ୍ବାଣୁ ଗ୍ରନ୍ଥି ଥିଲା ଏବଂ ତାର ଯେଉଁ ଗର୍ଭ ରହିବାର ଅନୁକୂଳ ସଞ୍ଚାରଣ ଅବସ୍ଥା ତା ପେଟ ଦେହରେ ଥିଲା, ତେଣୁ ସେ ଗର୍ଭବତୀ ହେଲା। ଯେହେତୁ
କିଛି ମାସ ପରେ ସମ୍ପୂର୍ଣ୍ଣ ପୁରୁଷ ବନିଯିବେ ଜହଦ। ହେଲେ ସେତେବେଳେ ତାଙ୍କ ନିଜ ଗର୍ଭଜାତ ଶିଶୁଟି ବଡ଼ ହୋଇ ତାଙ୍କୁ ବାପା ଡାକିବ ନା ମା?
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ବଡ଼ ଚିହ୍ନ ଲକ୍ଷଣ ବର୍ତ୍ତମାନ ଦେଖାଦେଇଛି ମନୁଷ୍ୟମାନଙ୍କ ମଧ୍ୟରେ। ପରମେଶ୍ୱର ବିରୋଧୀ କାମ କେମିତି ବଢ଼ିବାରେ ଲାଗିଅଛି, କେମିତି ଜନ୍ମ କରିଥିବା ମା ମଧ୍ୟ ବାପ ରୂପ ଧାରଣ କରିବ ସମ୍ପୂର୍ଣ୍ଣ ଫିଜିକାଲି, ଆଉ ସେ ଝିଅରୁ ପୁଅ ହେଇଯିବ। ଜନ୍ମ ହେଇଥିବା ପିଲା ତାକୁ ମା ଡାକିବ ନା ବାପା ଡାକିବ, ସେ ନିଜେ କନଫ୍ୟୁଜ୍ ହେଇଯାଇଛି। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ପ୍ରଭୁଙ୍କ ବିରୋଧ କାମ ବର୍ତ୍ତମାନ ସମାଜରେ ମନୁଷ୍ୟମାନେ କରିବାରେ ଲାଗିଛନ୍ତି। ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ ଫଟୋ ଗୁଡ଼ିକ, ଏହି ଫଟୋରେ ଆପଣ ଗୋଟେ ପୁରୁଷକୁ ଗର୍ଭବତୀ ହେଇଥିବାର କଥା ନିଶ୍ଚୟ ବୁଝିପାରୁଥିବେ, କିନ୍ତୁ ସେମିତି ନୁହେଁ। ଏହି ଦୁଇ ଜଣ ବ୍ୟକ୍ତି କେରଳର ବ୍ୟକ୍ତି ଅଟନ୍ତି। ଯେଉଁ ବ୍ୟକ୍ତି ପୁରୁଷ ପରି ଦେଖାଯାଉଛନ୍ତି କିନ୍ତୁ ଗର୍ଭବତୀ ହୋଇଛନ୍ତି, ସେ ହେଲେ ବାସ୍ତବ ସ୍ତ୍ରୀ। ଆଉ ଯେଉଁ ଲୋକ ଆଉ ସ୍ତ୍ରୀ ଭଳି ଦେଖାଯାଉଛନ୍ତି କିନ୍ତୁ ଗର୍ଭବତୀ ହେଇନାହାନ୍ତି, ସେ ହେଲେ ପୁରୁଷ। ତେବେ ଆପଣଙ୍କର ମୁଣ୍ଡ ଟିକେ ଗରମ ହେଉଥିବ, ବୁଝିପାରୁନଥିବେ, ଟିକେ ଥଣ୍ଡା ମସ୍ତିଷ୍କରେ ଆପଣ ଧ୍ୟାନ ଦେଇ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇଦେବି। ଏଇ ଦୁଇ ଜଣ ବ୍ୟକ୍ତି ସ୍ତ୍ରୀ ଲୋକ ପୁରୁଷ ହେବା ପାଇଁ ଚାହୁଁଛନ୍ତି, ପୁରୁଷ ଲୋକ ସ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି।
ଝିଅରୁ ପୁଅ ହେବା ପ୍ରକ୍ରିୟା ଭିତରେ ଥିବା ଜହଦଙ୍କ 8 ମାସ ଗର୍ଭାବସ୍ଥାର କିଛି ଫଟୋକୁ ଜିଆ ପାୱଲ ସୋସିଆଲ ମିଡିଆରେ ଛାଡ଼ିବା ପରେ ସେଗୁଡ଼ିକ ଭାଇରାଲ ହୋଇଥିଲା ଏବଂ ସାରା ଦେଶରେ ଏହାକୁ ନେଇ ଉତ୍ସୁକତା ପ୍ରକାଶ ପାଇଥିଲା।
ଆଉ ସେହି କାମକୁ ଏମାନେ ଜାରି ମଧ୍ୟ ରଖିଛନ୍ତି। ଆଉ ମେଡ଼ିକାଲ ସାଇନ୍ସ ଏମାନଙ୍କୁ ପୁଅରୁ ଝିଅ କରୁଛି, ଝିଅରୁ ପୁଅ କରୁଛି। ଯେତେବେଳେ ଏହି ହର୍ମୋନାଲ ଥେରାପି ବୋଲି ଯେଉଁ କୁହାଯାଉଛି, ଏହି ହର୍ମୋନାଲ ଥେରାପିର କାର୍ଯ୍ୟ ଅଧା ହେଇଥିବା ସମୟରେ ଏମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ପ୍ରେଗନାଣ୍ଟ ହେଉଛନ୍ତି। ଯେଉଁ ବ୍ୟକ୍ତି ସ୍ତ୍ରୀରୁ ପୁରୁଷ ହେବା ପାଇଁ ଚାହୁଁଥିଲେ, ସେହି ବ୍ୟକ୍ତି ପ୍ରେଗନାଣ୍ଟ ହେଲେ। ଆଉ ସେ ପ୍ରେଗନାଣ୍ଟ ହେଇଥିବା ସମୟରେ ତାଙ୍କର ଯେଉଁ ସ୍ତନ ଅସ୍ତ୍ରୋପଚାର ସରିଯାଇଥିଲା, ମାନେ ସେ ଅଧା ଝିଅ ଅଧା ପୁଅ, ସେତିକି ଅବସ୍ଥାରେ ଏହି ବ୍ୟକ୍ତି ଆଉ ପ୍ରେଗନାଣ୍ଟ ହେଲେ। ପ୍ରେଗନାଣ୍ଟ ହେଲା ପରେ ସେ ଛୁଆ ମଧ୍ୟ ଜନ୍ମ କଲେ।
ଯଦିଓ ଜନ୍ମରୁ ଶାରୀରିକ ଭାବେ ଜିଆ ଜଣେ ପୁଅ ଓ ଜହଦ ଜଣେ ଝିଅ ଥିଲେ, ହେଲେ ମନ ଭିତରେ ଠିକ୍ ଏହାର ବିପରୀତ ଥିଲା ସେମାନଙ୍କ ଲିଙ୍ଗଗତ ପରିଚୟ। ଅର୍ଥାତ୍ ଜିଆ ନିଜକୁ ମହିଳା ଭାବେ ଦେଖିବାକୁ ଚାହୁଁଥିଲେ ଓ ଜହଦ ନିଜକୁ ଜଣେ ପୁରୁଷ ଭାବରେ। ତେଣୁ ଲିଙ୍ଗ ପରିବର୍ତ୍ତନ ପାଇଁ ଆରମ୍ଭ ହୋଇସାରିଥିଲା ହର୍ମୋନାଲ ଥେରାପି ସହିତ ଅନ୍ୟାନ୍ୟ ଡାକ୍ତରୀ ପ୍ରକ୍ରିୟା। କେରଳର ଏହି ଟ୍ରାନ୍ସ କପଲ 3 ବର୍ଷ ଏକାଠି ରହିବା ପରେ ମନ ବଳାଇଲେ ଅନ୍ୟ ଦମ୍ପତିଙ୍କ ଭଳି ବାପା ମା ବନିବା ପାଇଁ। ପ୍ରଥମେ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚିନ୍ତା କରିଥିଲେ ସେମାନେ। ହେଲେ ଜଟିଳ ଆଇନଗତ ପ୍ରକ୍ରିୟାକୁ ଦେଖି ନିଷ୍ପତ୍ତି ନେଲେ ପ୍ରାକୃତିକ ଭାବେ ସନ୍ତାନଟିଏ ଜନ୍ମ କରିବା ପାଇଁ। ଆଉ ସତକୁ ସତ ସେମାନଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ମିଳିଲା ଏକ କୁନି ଶିଶୁଟିଏ ଭାବରେ। ଜନ୍ମରୁ ଝିଅ ଥିବା ଜହଦଙ୍କର ସ୍ତନ ଅସ୍ତ୍ରୋପଚାର ସରିଥିଲେ ବି ଗର୍ଭାଶୟ ଓ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କଢ଼ାଯାଇନଥିଲା। ତେଣୁ ସେ ଗର୍ଭଧାରଣ କରିପାରିଲେ।
ତେବେ ଆଶ୍ଚର୍ଯ୍ୟ କଥା ଏହା ଯେ ସେ ଛୁଆ ଜନ୍ମ କରିବା ପରେ ବର୍ତ୍ତମାନ କିଛି ମାସ ପରେ ସେ ସମ୍ପୂର୍ଣ୍ଣ ପୁଅ ହେଇଯିବେ। ଏମିତି ଗୋଟେ ଆଉ ମେଡ଼ିକାଲ ସାଇନ୍ସର ସିଷ୍ଟମ୍ ଅଛି, ସେମାନେ ଚାହିଁଲେ ଗୋଟିଏ ପୁଅକୁ ମଧ୍ୟ ଝିଅ କରିଦେବେ, ଗୋଟିଏ ଝିଅକୁ ମଧ୍ୟ ପୁଅ କରିପାରିବେ। ବିଗତ ଦିନମାନଙ୍କରେ ଆପଣ ଦେଖିଥିବେ ଓଡ଼ିଶାରେ ସୁମନ ବୋଲି ଜଣେ ଆଉ ଝିଅ ପୁଅ ହେଇଥିଲେ।
ଥିଲି ଝିଅ ହେଲି ପୁଅ, ଏହା କୌଣସି ନାଟକର ସଂଳାପ ନୁହେଁ। ଇଏ ହେଉଛି ମୟୂରଭଞ୍ଜର ସୁମନ ମହାକୁଡ଼ଙ୍କ ସତ କାହାଣୀ। ସମାଜରେ ନିଜର ପରିଚୟ ପାଇଁ ତାଙ୍କୁ ଦେବାକୁ ପଡ଼ିଛି ଅନେକ ଅଗ୍ନି ପରୀକ୍ଷା। କନକ ନ୍ୟୁଜ୍ ଆଗରେ ସୁମନ ବଖାଣିଛନ୍ତି ନିଜ ଜୀବନରେ ଘଟିଥିବା କିଛି ଅକୁହା କଥା।
ମୁଁ ଯେତେବେଳେ ଆମ ଘରେ ମୁଁ ଜଣେଇଥିଲି, ଯେତେବେଳେ ଘରେ ମୁଁ ବାବା ମାଆଙ୍କୁ ଜଣେଇବା ପାଇଁ ଚାହିଁଲି, ସେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଣେଇଥିଲି, ସେମାନେ ମୋ କଥାକୁ ସେତିକି ମାନେ ଭାବିନଥିଲେ। ତାଙ୍କୁ ଦେଖିଲି ଭିଡ଼ିଓ, ସେମାନେ ଦେଖିଲେ, ବାକି କିଛି ସେ ଜିନିଷ ବୁଝିପାରିଲେନି।
ଆଉ ଝିଅ ବନିଗଲା ପୁଅ, ବିଜ୍ଞାନର ଚିକିତ୍ସା ଚମତ୍କାର। ଏହି ପ୍ରକାର ଆପଣ ଅନେକ କଥା ଦେଖିଛନ୍ତି। ରାଜସ୍ଥାନରେ ଗୋଟିଏ ସ୍କୁଲର ଟିଚର କେମିତି ଗୋଟିଏ ଛାତ୍ରୀଙ୍କୁ ପ୍ରେମ କରି ବିବାହ କଲେ, ଶେଷରେ ସେ ଲିଙ୍ଗ ପରିବର୍ତ୍ତନ କରି ସ୍ତ୍ରୀରୁ ପୁରୁଷ ହେଲେ।
फिजिकल टीचर मीरा को अपनी ही स्कूल की स्टूडेंट कल्पना से प्यार हो गया। प्यार इतना परवान चढ़ा कि शारीरिक शिक्षक मीरा अपना जेंडर चेंज कराकर लड़का यानी आरव बन गई। अपनी स्टूडेंट कल्पना के साथ 4 नवंबर को उन्होंने पूरे रीति रिवाज से शादी कर ली और दोनों अब बहुत खुश हैं।
क्या सर, मेरे को तो पहले से ही जेंडर चेंज करवाना था। मेरे को पहले से ही बहुत दिक्कतें थी, तो मेरे से क्या अपनी बॉडी एक्सेप्ट नहीं होती थी, मेरे को प्रॉब्लम आती थी। फिर मैंने सोचा था कि भाई मेरे को फाइनली सर्जरी करवानी है। 2010 में मैंने 12वीं की थी। उस टाइम मैंने एक न्यूज़ पढ़ी थी अखबार में, एक कटिंग आई थी, किसी ने जेंडर चेंज करवाया था। तब से मेरा पूरा माइंड सेट हो गया था, ये कहाँ है, कहाँ से मिलेगा, कैसे मिलेगा। तब से मैंने थोड़ा रिसर्च करना चालू कर दिया था। फिर मैंने यूट्यूब पे भी देखना स्टार्ट कर दिया। फिर एक दिल्ली से हैं आर्यन पाशा जी, उनकी मैंने यूट्यूब पे वीडियो देखी, उन्होंने अपने जेंडर चेंज सर्जरी करवाई थी। मैंने फिर बहुतों से संपर्क किया, बहुतों से मिला, फिर मैंने देखा। फिर मेरे को फाइनली किसी ने बताया कि दिल्ली में एक डॉक्टर हैं, वो ओलमेक हॉस्पिटल में नरेंद्र कौशिक, वो सर्जरी करते हैं। फिर मैं
इनको शुरुआत से ही चाहती थी और अगर सर ये सर्जरी भी ना करवाते तो भी मैं इनके साथ शादी करने के लिए तैयार हो जाती।
ତେବେ ଏହି ଯେଉଁ ବ୍ୟକ୍ତିଙ୍କ ଯେଉଁ କାହାଣୀଟା ଆମର ଦେଶରେ ପ୍ରଥମ ଅଟେ, ଗୋଟେ ଇତିହାସର ବିଷୟ ଅଟେ, ଇତିହାସ ସୃଷ୍ଟି କରିବା ଭଳି ଗୋଟିଏ ଜିନିଷ ଅଟେ, ଯିଏକି ଜନ୍ମ କରିଥିବା ବ୍ୟକ୍ତି ମା ନ ହୋଇ ବାପା ହେବ। ତେବେ ଆପଣ କେତେ ଦୂର ଭାବୁଛନ୍ତି ଯେ ଆମେ ଆଉ ବହୁତ ଦୂରରେ ଅଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର, ଆଉ ଅପେକ୍ଷା କରିବାର ସମୟ ଅଛି ବୋଲି? ଆମମାନେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଆଗମନର ଦିନରେ, ମାନେ ଶେଷ ଦିନମାନଙ୍କରେ ବସବାସ କରୁଅଛୁ। ଯେତେବେଳେ ପ୍ରକୃତି ଉପରେ ଲୋକମାନେ ଛେଡ଼ଛାଡ଼ କରିପାରିଲେ, ବାସ୍ତବରେ ଈଶ୍ୱର ହିଁ ତାହା କରିପାରନ୍ତି। ଆଉ ୟାଠାରୁ ବଡ଼ ବିଷୟ, ବଡ଼ ଚମତ୍କାର, ବଡ଼ ଆଶ୍ଚର୍ଯ୍ୟ କର୍ମ ଆପଣ କେଉଁଠି ମଧ୍ୟ ଦେଖିନଥିବେ। ଗୋଟିଏ ସ୍ତ୍ରୀ ପୁରୁଷ ହେଇପାରିବ ଆଉ ଗୋଟିଏ ପୁରୁଷ ସ୍ତ୍ରୀ ହେଇପାରିବ। ଲିଙ୍ଗ ପରିବର୍ତ୍ତନ କରିବା, ଲିଙ୍ଗ ନିରୂପଣ କରିବା ପରମେଶ୍ୱରଙ୍କର କାମ, କିନ୍ତୁ ଆଜି ମନୁଷ୍ୟ ତାହା କରୁଅଛି। ଯେତେବେଳେ ପରମେଶ୍ୱର ହବାଙ୍କୁ ଅଭିଶାପ ଦେଇ କହିଲେ, ତୁମର ଗର୍ଭର ବେଦନା ଆମେ ଅତିଶୟ ବୃଦ୍ଧି କରିବା, ସେତେବେଳେ ବର୍ତ୍ତମାନର ଲୋକ କହିବେ, ହବାର ଗର୍ଭର ବେଦନା ବୃଦ୍ଧି ହେବା ଦରକାର ନାହିଁ, ବରଂ ଆଦମର ଗର୍ଭର ବେଦନା ବୃଦ୍ଧି ହେବା ଦରକାର। ତେବେ ପରମେଶ୍ୱରଙ୍କର କହିଥିବା ନିୟମ ଗୁଡ଼ିକ, କରିଥିବା ବ୍ୟବସ୍ଥା ଗୁଡ଼ିକ ଏମାନେ ବଦଳେଇ ସେମାନେ ନିଜସ୍ୱ ଗୋଟିଏ ବ୍ୟବସ୍ଥାକୁ କରି ପରମେଶ୍ୱରଙ୍କୁ ଏମାନେ ଏତେ ଅମାନ୍ୟ କଲେ ଯେ ବର୍ତ୍ତମାନ ସମୟରେ ସେହି ନୋହଙ୍କ ସମୟରେ ଯେଉଁ ପ୍ରକାର ପରମେଶ୍ୱରଙ୍କର ବିରୋଧୀ କାମ ଗୁଡ଼ିକ ହେଉଥିଲା, ତାଠୁ ମଧ୍ୟ ଅଧିକା ହେଇଗଲାଣି। ଆଉ ମୁଁ ଅନେକ ଥର ଆପଣମାନଙ୍କୁ କହିଛି କେମିତି ପଶୁମାନଙ୍କ ମଧ୍ୟରେ ଏମାନେ ଲିଙ୍ଗ ପରିବର୍ତ୍ତନ କରିବା, ପଶୁମାନଙ୍କ ମଧ୍ୟରେ ଗୋଟିଏ ଅନ୍ୟ ଅନ୍ୟ ପଶୁମାନଙ୍କ ମଧ୍ୟରେ ସେମାନେ ଆଉ ମିଳନ କରେଇ ଆଉ ଗୋଟିଏ ଅଲଗା ପ୍ରଜାତିର ମଧ୍ୟ ଏମାନେ ଜନ୍ତୁ ନିର୍ମାଣ କରିପାରୁଛନ୍ତି। ତେବେ ଆପଣ ଭାବନ୍ତୁ, ଆପଣ କେତେ ସୁରକ୍ଷିତ ଅଟନ୍ତି ବର୍ତ୍ତମାନ ସମୟରେ। ଆଉ ଏହି ସମସ୍ତ ହେଇପାରୁନଥିଲା। ନିଜ ଶରୀର ଉପରେ ଜଣେ ମଣିଷ ନିଜ ଇଚ୍ଛାରେ ଯାହା ମଧ୍ୟ କରିପାରୁନଥିଲା, ଆଉ ସେତେବେଳେ ସେ କରିପାରିଲା ଯେତେବେଳେ କି ୟା ଉପରେ ନିୟମ କାନୁନ ଆସିଲା ସମ୍ବିଧାନରେ ଆଉ ସୁପ୍ରିମକୋର୍ଟ ଦ୍ୱାରା ଦିଆଗଲା ଯେ ଜଣେ ମଣିଷ 18 ବର୍ଷରୁ ବଡ଼ ହେଲେ ସେ ଯାହା ମଧ୍ୟ କରିପାରିବ। ସେତେବେଳେ ଏହି ସମସ୍ତ ସମ୍ଭବ ହୋଇପାରିଲା। ଆଉ ଆଗକୁ ଏମିତି ଗୋଟେ ସମ୍ବିଧାନ ତିଆରି ହେଇଯିବ ଯେ ମନୁଷ୍ୟ ଚାହିଁଲେ ନିଜର ପିଲା ଛୁଆକୁ ମେସିନରେ ଜନ୍ମ କରିପାରିବ, ଆଉ ସେ ଚାହିଁଲେ ମନୁଷ୍ୟର ଡିଏନ୍ଏରେ ଛେଡ଼ଛାଡ଼ କରିପାରିବ। ଏ ସମସ୍ତ ଶୈତାନର କାମ। ଆଉ ଶୈତାନ ମନୁଷ୍ୟ ସମାଜକୁ ବିଭ୍ରାନ୍ତିକର କରିବା ପାଇଁ ଚାହୁଁଛି। ମନୁଷ୍ୟ ସମାଜ ଯେଉଁ ଆଉ ପ୍ରାକୃତିକ ଅଟେ, ସେ ପ୍ରାକୃତିକକୁ ଅପ୍ରାକୃତିକ କରିବା ପାଇଁ ଚାହୁଁଅଛି, ଯାହାରି ଫଳରେ ସେ ମନୁଷ୍ୟମାନଙ୍କୁ ଜୀବନ ପୁସ୍ତକରେ ଲେଖାଯାଇଥିବା ନାମ କଟେଇ ପାରିବ। ଆଉ ମନୁଷ୍ୟ ସମାଜକୁ ବର୍ବାଦ କଲେ ହିଁ ସିଏ ସ୍ୱର୍ଗ ରାଜ୍ୟରୁ ନର୍କ ଆଡ଼କୁ ନେଇପାରିବ। ତେବେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ସବୁବେଳେ ପଢ଼ନ୍ତୁ। ଆଉ ବାକ୍ୟ ହିଁ ସମସ୍ତ ବିଷୟ ଆମମାନଙ୍କୁ ଶିକ୍ଷା ଦେଇଥାଏ। ଆଉ ମନୁଷ୍ୟମାନେ ବର୍ତ୍ତମାନ ନିଜେ ନିଜେ ହିଁ ପରମେଶ୍ୱର ହେଇଯାଇଛନ୍ତି, ଯାହାକି ଆମ ସାମ୍ନାରେ ଆମମାନେ ଦେଖିଆଉଛୁ।
ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise the Lord, God bless you.